ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ପରିସରରେ ଆଜି ରଥ ନିର୍ମାଣ କାମର ଶୁଭ ଅନୁକୂଳ ହେବ। କରୋନା ମୁକାବିଲା ପାଇଁ ଲକଡାଉନ ଥିବାରୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ। ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପର ମଧ୍ୟବର୍ତ୍ତୀ ସ୍ଥାନରେ ବନଯାଗ ବିଧିରେ ରଥ ଅନୁକୂଳ କାମ ହେବ। 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଓ 2 କ୍ଷତ୍ରିୟ ପୁରୋହିତ ଏହି କାମ ସମାପନ କରୁଥିବା ବେଳେ ଏଥର ଏହି ସଂଖ୍ୟା 7କୁ ସୀମିତ କରାଯାଇଛି। 3 ଖଣ୍ଡ ଧଉରା କାଠରେ ରଥ ଅନୁକୂଳ ନୀତି ହେବ। ଏ ଧଉରା କାଠକୁ ଶ୍ରୀମନ୍ଦିର ଭିତରକୁ ନିଆଯାଇ ସ୍ନାନ ମଣ୍ଡପ ନିକଟ ଚାହାଣୀ ମଣ୍ଡପ ନିକଟରେ ରଖାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନେଇ କ'ଣ ରହିଛି ରୀତିନୀତି, ସେ ନେଇ ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଓ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଧିର ବିଧାନ ଏହା ହିଁ ଲେଖାଥିଲା, ଆଜି ଶ୍ରୀମନ୍ଦିରର ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିରର ଭିତରର ବାହାର ବେଢ଼ାରେ ମହାପ୍ରଭୁଙ୍କର ରଥ ନିର୍ମାଣ ଅନୁକୂଳ ନୀତି ଅନୁଷ୍ଠିତ ହେବ। ତେଣୁ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚୁନରା ସେବାୟତ, ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବିଧିର ବିଧାନ ଏହା ହିଁ କହୁଥିଲା କ'ଣ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚନ୍ଦନ ଯାତ୍ରା 21 ଦିନ ଧରିକିରି ବାହାର ଚନ୍ଦନ ଯାତ୍ରା ଭିତରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ଭିତର ଚନ୍ଦନ ଯାତ୍ରା ତ ଭିତରେ ଅନୁଷ୍ଠିତ ହେଉଥିଲା।
ମହାପ୍ରଭୁଙ୍କର ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛାରେ ସବୁକିଛି ହଏ। ଗଛରୁ ପତ୍ରଟିଏ ଯଦି ତଳେ ପଡ଼ିବ ତେବେ ତାଙ୍କ ଇଚ୍ଛାରେ ହିଁ ପଡ଼େ। ବୋଧେ ତାହା ହିଁ ବିଧିର ବିଧାନ ଥିଲା। ଦେଖନ୍ତୁ, ଖାଲି ଶ୍ରୀକ୍ଷେତ୍ର ଧାମ ନୁହଁ, ଆଜି ମଧ୍ୟ ଅନନ୍ୟ ଭାରତବର୍ଷର ଆଉ ଏକ ଧାମ ବଦ୍ରିନାଥ ଧାମ, ଆଜି ଦ୍ୱାର ଉନ୍ମୁକ୍ତ ହେବାର ଦିବସ। କିନ୍ତୁ ସେଠି ମଧ୍ୟ ଆଜି ଏଇ ଅସ୍ୱାଭାବିକ ପରିସ୍ଥିତି ସକାଶେ ଆଜି ସେଠି ମଧ୍ୟ ଦ୍ୱାର ଉନ୍ମୁକ୍ତ ହେଉନି। କେଦାରନାଥ ମହାପ୍ରଭୁଙ୍କର ବି ଦ୍ୱାର ଉନ୍ମୁକ୍ତ ହେଉନି। ଆଉ ଆଜି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ମଣ୍ଡପ ଯେଉଁ ମୁକ୍ତି ମଣ୍ଡପ ସମୀପରେ ଅଛି, ମହାପ୍ରଭୁ ଜଳକ୍ରୀଡ଼ା କରନ୍ତି ସେଇଠି। ବର୍ତ୍ତମାନ ନରେନ୍ଦ୍ର ପୋଖରୀରେ ଯେଉଁ ଜଳକ୍ରୀଡ଼ା କରୁଥିଲେ, ମାଣ୍ଡୁଅ ଭୋଗ ଖାଉଥିଲେ, ଆଜି ବର୍ତ୍ତମାନ ଲକ୍ଷ୍ମୀଙ୍କ ମନ୍ଦିର ଅନତି ଦୂରରେ ସେଇ ରୋଷ ଘରେ ମାଣ୍ଡୁଅ ପିଠା ପ୍ରସ୍ତୁତ କରାଯିବ, ଛେନା ମାଣ୍ଡୁଅ, ଏବଂ ସେଇ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ଜଳବିହାର କରିବେ, ବାରି ବିହାର କରିବେ।
ମହାପ୍ରଭୁଙ୍କର ଇଚ୍ଛାରେ ଏଠି ପ୍ରତ୍ୟେକ କାର୍ଯ୍ୟ ସମାହିତ ହୁଏ। ତେଣୁ ବୋଧ ହୁଏ ମଣିମାଙ୍କର ଏ ବର୍ଷ ଶ୍ରୀମନ୍ଦିର ଭିତରେ ନୌକା ବିହାର କରିବା ପାଇଁ ତାଙ୍କର ଇଚ୍ଛା। ତେଣୁ ଜଗତଗୁରୁଙ୍କର ନିର୍ଦ୍ଦେଶ ସେଇଆ ହିଁ ହେଲା, ଭଗବତୀ ତାଙ୍କ କଣ୍ଠରେ ସେଇଆ ହିଁ କହିଲେ ଏବଂ ଗଜପତି ମହାରାଜାଙ୍କର ସୂଚନା ମଧ୍ୟ ସେଇଆ ହିଁ ହେଲା। ତେଣୁ ମହାପ୍ରଭୁଙ୍କର ଆଜି ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତାଙ୍କର ଚନ୍ଦନ ଯାତ୍ରା, ଯେଉଁ ଗୋଟିଏ ପଦାର୍ଥକୁ ନେଇକରି ଗୋଟିଏ ଯାତ୍ରା। ଚନ୍ଦନ କହିଲେ ଗୋଟିଏ ପଦାର୍ଥ, ସାଧାରଣ ଗୋଟିଏ ପଦାର୍ଥ କାଠରେ ଘୋଡ଼ି ଦେଲା ପରେ ମହାନ କାଠ ସିଏ ମହାପ୍ରଭୁଙ୍କର ସେଇ ଦାରୁଙ୍କ ପାଖରେ ମିଶିଯାଏ। ତେଣୁ ଏହା ହିଁ ହେଉଛନ୍ତି ସର୍ବାଙ୍ଗ। ଘଣ୍ଟ ଛତା କାହାଳି ସହିତ ସେ କାଠରୁ ଘୋରାଇଥିବା ସୁବାସିତ ଚନ୍ଦନଟି ମିଶିଯାଏ, ଯାହାଙ୍କର ଯାତ୍ରାର ନାମ କରାଗଲା ଚନ୍ଦନ ଯାତ୍ରା। ତେଣୁ ଇଏ ଚନ୍ଦନ ଯାତ୍ରା, ତାକୁ ନେଇକରି ନୌକା ବିହାର, ଶୀତଳତା ବିହାର, ଶୀତଳ ପାଇବା ପାଇଁ ଜଗତ ଯେତେବେଳେ ଉଷ୍ମତା ଅଛି, ଇଏ ଶୀତଳ ବିହାର ମହାପ୍ରଭୁ ଶ୍ରୀମନ୍ଦିରର ଅନ୍ତର ବେଢ଼ା ମଧ୍ୟରେ ଜଳକ୍ରୀଡ଼ା ମଣ୍ଡପରେ କରିବେ।
ଆଜି ପବିତ୍ର ଅକ୍ଷି ତୃତୀୟା, ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ, ଘଡ଼ି ପତୁଲି।
ଆଜି ହେଲା ବୈଶାଖ ଶୁକ୍ଳ ତୃତୀୟା, ଯେଉଁଟାକି ଅକ୍ଷି ତୃତୀୟା ନାମରେ ବିଦିତ। ଆଜି ଦିନର ମାହାତ୍ମ୍ୟ ହେଲା, ଆଜି ଯେଉଁ କାର୍ଯ୍ୟ କରାଯାଏ ସେଟା ଅକ୍ଷୟ ହେଇଥାଏ, ମାନେ ତାର ଆଉ କୌଣସି ଶେଷ ହେଇନଥାଏ, କ୍ଷୟ ଘଟିନଥାଏ। ସେଥିପାଇଁ ଆଜି ଦିନରେ ମହାପ୍ରଭୁ ତାଙ୍କର ରଥ କାଠର ଅନୁକୂଳ ହେଇଥାଏ, ରଥ ନିର୍ମାଣ ଆରମ୍ଭ କରାଯାଇଥାଏ ଏବଂ ସେଇ ରଥ ନିର୍ମାଣକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆସିଥିବା ଆଜ୍ଞାମାଳ ସ୍ପର୍ଶ ପୂର୍ବକ ବର୍ତ୍ତମାନ 600 ମହାରଣା ସେବକ ଆଜି ଦିନରେ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯେମିତିକି ସୁଚାରୁ ରୂପେ ସେ କାର୍ଯ୍ୟ ହେଇଥିବ। ଘଡ଼ି ପଥୁଲି ହେଲା ମାଟି ନିର୍ମିତ ଯେଉଁ ମୂର୍ତ୍ତି, ଯେଉଁ ଘଡ଼ି ଆଉ ପଥୁଲି ବା ପ୍ଲେଟ୍ ଭଳିଆ, ତା ଦେହରେ ସବୁ ଚୁଡ଼ା ଭଜା, ଖଇ, ବିଭିନ୍ନ ପ୍ରକାର ଶସ୍ୟ। ପୂର୍ବ କାଳରେ ଥିଲା ରାଜା ମହାରାଜାମାନେ ସ୍ୱର୍ଣ୍ଣ ମୋହର ଇତ୍ୟାଦି ତା ଦେହରେ ଭର୍ତ୍ତି କରିକିରି ସବୁ ଦାନ କରୁଥିଲେ ବ୍ରାହ୍ମଣମାନଙ୍କୁ, ସାଧୁ ସନ୍ଥମାନଙ୍କୁ, ଯେଉଁମାନେ ଗରିବ ଲୋକ ଶ୍ରେଣୀର ଲୋକ, ସମସ୍ତଙ୍କୁ ଦେବା ଦ୍ୱାରା ଏ ବିଶ୍ୱାସ ଅଛି ଯେ ଭଣ୍ଡାରରେ କେତେବେଳେ ହେଲେ କ୍ଷୟ ହେବନି। ଏକୁ ବିତରଣ କରିବା ଦ୍ୱାରା ସମସ୍ତଙ୍କ ମନରେ ଯେଉଁ ଆନନ୍ଦ ଉଲ୍ଲାସ ପରିଲକ୍ଷିତ ହୁଏ, ସେ ଆନନ୍ଦଟା ସାରା ବର୍ଷ ପର୍ଯ୍ୟନ୍ତ ଯିଏ ଦାତା ତାକୁ ବର୍ତ୍ତମାନ ତାର ଆଶୀର୍ବାଦଟା ପ୍ରାପ୍ତି ହେଇଥାଏ।
ତେଣୁ ଆଜି ମଧ୍ୟ କୁନି କୁନି ପିଲାମାନଙ୍କୁ ଘଡ଼ି ପତୁଲି ପ୍ରଦାନ କରାଯାଇଥାଏ ଘରେ ଘରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।